ଆପଣଙ୍କର କଲେଜ ପାଇଁ ଆହୁରି କ'ଣ କ'ଣ ଦରକାର, ଜଣେ ଗୋଟେ ଗୋଟେ ସଜେସନ ଦେବ। ମାଇକ୍ ଅଛି ଆହୁରି ଗୋଟେ?
ହଁ ସାର୍।
ହଁ, ଷ୍ଟାର୍ଟ। ହଁ, ନାଇଁ, ଠିକ ଅଛି, ମୁଁ ସେଇଠି ଯିବି। ହଁ, ତ ଗୋଟେ ପଏଣ୍ଟ, ଆଉ ଚାରିଟା ପଏଣ୍ଟ।
କରୁଛି। ଆମର ପାନୀୟ ଜଳର ବ୍ୟବସ୍ଥା ମାନେ ଅସୁବିଧା ହେଉଛି, ସେଇଥିପାଇଁ ଆପଣମାନଙ୍କୁ ଆମେ।
ଠିକ ଅଛି, ପିଇବା ପାଣି।
ଆଜ୍ଞା ସାର୍।
ଠିକ ଅଛି, ବଢ଼ିଆ ହେଇଯିବ। Okay, thank you.
Thank you, sir.
So first point, drinking water, cold drinking water. Next time.
ନମସ୍କାର ସାର୍, ମୁଁ ଶ୍ରେୟା। ସାର୍, ମୁଁ ଟିଚର୍ସ ମାନଙ୍କର ଅନଆଭେଲେବୁଲ୍ ଅଛି, ମିନ୍ସ ଗୋଟେ ଅନର୍ସ ପାଇଁ ଦୁଇଟା ଟିଚର ଅଲମୋଷ୍ଟ ଦରକାର, ବଟ୍ ଗୋଟେ ଅନର୍ସ ପାଇଁ ଗୋଟେ ଟିଚର ଥିବା ଯୋଗୁଁ ଆମ କ୍ଲାସ୍ ଭଲସେ ହୋଇପାରୁନି। ତ ମୁଁ ଟିଚର୍ସର ଆଭେଲେବିଲିଟି ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ଠିକ ଅଛି, ଓକେ, thank you. ଏଇଟା ଟିକେ ଟାଇମ୍ ଲାଗିବ କିନ୍ତୁ ହବ। ହଁ, thank you.
Thank you, sir.
What is your aim?
My aim is be a good human being with great administrative officer.
Very good, all the best.
Thank you, sir.
ଆଉ କିଏ କହିବେ? ଆଉ କିଛି କହିବୁ? ଆପଣଙ୍କର ସ୍ମାର୍ଟ କ୍ଲାସ୍ ଅଛି କି? କଥା ହେଇକି ବହୁତ ଖୁସି ଲାଗିଲା। ମୋର ମେମୋରିଟା ବି ଟିକେ ଚେକ୍ କରିବା, ମୁଁ କେତେ ମାଇଣ୍ଡରେ ରଖିଛି। କହିବୁ? ଠିକ ଅଛି, କହିଦିଅ।
ଅଛି ସାର୍, ଆମ କଲେଜରେ ଲାଇବ୍ରେରୀ ରୁମ୍ ଅଛି କିନ୍ତୁ ରିଡ଼ିଂ ରୁମ୍ ନାହିଁ।
ଲାଇବ୍ରେରୀ ନା Reading room, all the best.
Reading room. ଆଉ ବସ୍ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ତେଣୁକରି ଆମେ ପିଲାମାନେ ଅଧିକ ପ୍ରେଜେଣ୍ଟ ରହିପାରୁନୁ ବସ୍ ପ୍ରୋବ୍ଲେମ୍ ଯୋଗୁଁ।
ବସ୍ଟା କହିଦେଲେ ସେ।
ବସ୍ଟା।
ତୁମେ କ'ଣ ହେବା ପାଇଁ ଚାହୁଁଛ?
ଟିଚର।
ଟିଚର।
ମୋ ନାଁ ରୋଜାଲ ପାତ୍ର, ଡିପାର୍ଟମେଣ୍ଟ ଓଡ଼ିଆରୁ ଆସେ, ତିର୍ତ୍ତୋଲ କଲେଜରେ ପଢ଼େ। ଏଠି ଟଏଲେଟ୍ ରୁମ୍ ଆଉ ଡ୍ରିଙ୍କିଂ ରୁମ୍ ଟିକେ ଅସୁବିଧା ଅଛି, ସେଥିପାଇଁ ଟିକେ
କ'ଣ ହେବା ପାଇଁ ଚାହୁଁଛ?
Police.
Very good, all the best. ଆଉ ବସ୍ଟା ଏଇଠି ରହିବାର ଅଛି, ସେଟା କାଲିଠୁ ହେଇଯିବ କି ଆଜିଠୁ କରିଦେବା। ଠିକ ଅଛି, ଖୁସି ତ? ତାହେଲେ ତ ଭଲ ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର ବି ହେଇଯିବ, ସାଇକେଲ ଷ୍ଟାଣ୍ଡ ହେଇଯିବ। ଆପଣଙ୍କର କେତେଟା କ୍ଲାସ ରୁମ୍ ଅଛି? ସ୍ମାର୍ଟ କ୍ଲାସ ରୁମ୍ ହେଇଯିବ। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଠିକ ହେ। ତାଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ଆପଣମାନଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଯୋଉ ବି ଦରକାର ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ହେଲା, ସେ ଆପଣଙ୍କ ପିଲାମାନଙ୍କ ପାଖରୁ ସେ ଗୋଟେ ଆସୁରାନ୍ସ ମାଗୁଛନ୍ତି, ତୁମେ ସମସ୍ତ ଭଲ ପାଠ ପଢ଼ିବୁ, ତୁମ ଯୋଉ ବି ସ୍ୱପ୍ନ ଅଛି, ତୁମ ବାପା ମାଙ୍କର ସ୍ୱପ୍ନ ଯୋଉ ବି ଅଛି, ତୁମର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ପୁରା ଦିନ ରାତି ଲାଗି ପଡ଼ିକି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବୁ।
ଆଉ ନାଇଁ ନା ନିରଞ୍ଜନ।
ହେବ ଜୋରରେ।